ବାପା ଡ୍ରାଇଭର, ଝିଅ ଆଇଏଏସ୍। କଠିନ ପରିଶ୍ରମ ଦ୍ୱାରା ମିଳିଲା ସଫଳତା। ବିବାହ ପାଇଁ ମିଳୁଥିଲା ପରାମର୍ଶ, ଝିଅର ଇଚ୍ଛା ଥିଲା କଲେକ୍ଟର ହେବା। ପ୍ରଶାସନିକ ସେବାରେ ଯୋଗଦେବା ଅନେକଙ୍କ ପାଇଁ ସ୍ୱପ୍ନ। ଲାଭସନାରେ ପହଞ୍ଚିବା ଏକ ବଡ଼ ଉପଲବ୍ଧି। ପ୍ରଶାସନିକ ଅଧିକାରୀ ହେବା ପାଇଁ ଆବଶ୍ୟକ ହୁଏ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ। ସେମିତି କିଛି ଅଧ୍ୟବସାୟ ଦ୍ୱାରା ସଫଳତା ଛୁଇଁଛନ୍ତି ବସ୍ ଡ୍ରାଇଭର ଝିଅ ପ୍ରୀତି ହୁଡା। କଠିନ ପରିଶ୍ରମ ଦ୍ୱାରା ହୋଇଛନ୍ତି ଆଇଏଏସ୍। ହରିୟାଣା ବାହାଦୁରଗଡ଼ର ପ୍ରୀତି। ବାପା ଦିଲ୍ଲୀ ପରିବହନ ବିଭାଗରେ ବସ୍ ଚଲାନ୍ତି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ତେଣୁ କମ୍ ବୟସରୁ ପରିବାର ଲୋକେ ପ୍ରୀତିକୁ ବିବାହ କରିବାର ପରାମର୍ଶ ଦେଲେ। କିନ୍ତୁ ପ୍ରୀତିଙ୍କ ସ୍ୱପ୍ନ କିଛି ଭିନ୍ନ ଥିଲା। ସେ ଜୀବନରେ କିଛି ବଡ଼ ଉପଲବ୍ଧି କରିବା ପାଇଁ ଚାହୁଁଥିଲେ। ଦିଲ୍ଲୀର ଲକ୍ଷ୍ମୀବାଇ କଲେଜରେ ସେ ହିନ୍ଦୀରେ ଗ୍ରାଜୁଏସନ୍ କଲେ। ଏଥିରେ ଭଲ ମାର୍କ ରଖି କୃତକାର୍ଯ୍ୟ ହେବା ପରେ ସେ ଜେଏନ୍ୟୁରେ ପିଏଚ୍ଡି କଲେ। ଏହି ସମୟରେ ସେ ସିଭିଲ୍ ସର୍ଭିସ ପାଇଁ ମଧ୍ୟ ପ୍ରସ୍ତୁତି କଲେ। ହିନ୍ଦୀ ମାଧ୍ୟମରେ ସେ ୟୁପିଏସ୍ସିରେ ପରୀକ୍ଷା ମଧ୍ୟ ଦେଲେ। ପିଲାଦିନୁ ଜଣେ ମେଧାବୀ ଛାତ୍ରୀ ଥିଲେ ପ୍ରୀତି। ଦଶମରେ 77%, ଦ୍ୱାଦଶରେ 87% ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରଥମ ପ୍ରୟାସରେ ସେ ୟୁପିଏସ୍ସି କ୍ରାକ୍ କରିପାରିନଥିଲେ, ତଥାପି ଚେଷ୍ଟା ଜାରି ରଖିଥିଲେ। ଦ୍ୱିତୀୟ ଉଦ୍ୟମରେ ସେ ଏଥିରେ ସଫଳ ହେଲେ। 288 ର୍ୟାଙ୍କ ହାସଲ କରିଥିଲେ ପ୍ରୀତି। ଏହାପରେ ଆଇଏଏସ୍ ଅଫିସର ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। Bureau report, Prameya news 7.com।